ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଅଗଷ୍ଟ 14ରୁ ଆଜି ଯାଏଁ ଏମିତି ସାରା କିଛି ଇସ୍ୟୁ ଥିଲା, ଯେଉଁଥିପାଇଁ ବ୍ଲଗ୍ ଭିଡ଼ିଓ ଆସିପାରୁନଥିଲା, କାରଣ ସେଇ ଇସ୍ୟୁକୁ ସଲ୍ଭ କରିବାରେ ଟିକେ ବ୍ୟସ୍ତ ରହୁଥିଲି। ତ ଆଜି ବି ଏଇଟା ବ୍ଲଗ୍ ଭିଡ଼ିଓ ନାହିଁ, ଯେଉଁ ଇସ୍ୟୁଟା ହେଇଛି ସେଇଟା ଆପଣମାନଙ୍କୁ ଜଣାଇ ଦେବା ପାଇଁ ଏବଂ ଆପଣମାନଙ୍କର ବି ସେମିତି ପ୍ରୋବ୍ଲେମ୍ ନ ହଉ, ସେଥିପାଇଁ ଆଜିକାର ଏଇ ଭିଡ଼ିଓଟା ମାନେ ଡିସ୍କସନ୍ ଟାଇପ୍ର ଗୋଟେ ଭିଡ଼ିଓ ରହିବ। କିଛି ଶିଖିବା ପାଇଁ ମିଳିବ ଆପଣଙ୍କୁ ଏଇ ଭିଡ଼ିଓରୁ। ତ ଠିକ୍ ଅଛି, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଠିକ୍ ଅଛି, ଆପଣମାନଙ୍କୁ ଜଣାଇ ଦେଉଛି ଆଗ ଇସ୍ୟୁଟା କ'ଣ, ତାପରେ ଆମେମାନେ ଜାଣିବା ଯେ ସେ ଇସ୍ୟୁଟା ହେଲେ କେମିତି ଆମେ ତା'ର ସଲ୍ୟୁସନ୍ ବାହାର କରିବା। ଠିକ୍ ଅଛି, ତ ଇସ୍ୟୁଟା ମେନଲି ହେଉଛି କି ଅନଲାଇନ୍ ଫ୍ରଡ଼୍, ଅନଲାଇନ୍ ସ୍କାମ୍ ଯେଉଁ ହେଉଛି, ମାନେ କି PhonePe, Google pay, UPI fraud. ତ ସେମିତିକା ଫ୍ରଡ଼୍ ହେଇକି ମୋର ଜଣେ ମାଉସୀ, ତାଙ୍କର ପୁରା 22,000 ଟଙ୍କାର ଫ୍ରଡ଼୍ ହେଇଯାଇଥିଲା। ତ ସେଥିପାଇଁ ସେଇ ଫ୍ରଡ଼୍ ପାଇଁ ଆମେ ବ୍ୟସ୍ତ ରହୁଥିଲୁ, କେମିତି କ'ଣ ରିଫଣ୍ଡ ଆସିବ, ଏସବୁ କାମରେ ବ୍ୟସ୍ତ ରହୁଥିଲୁ। ତ ବ୍ଲଗ୍ ଭିଡ଼ିଓ ଆସିପାରୁନଥିଲା। ତ ଇସ୍ୟୁଟା କେମିତି ହେଲା ଆପଣମାନଙ୍କୁ ସେଇଟା ଫାଷ୍ଟ ମୁଁ ଜଣାଇ ଦେବା ପାଇଁ ଚାହୁଁଛି। ତ ମେନଲି ମାନେ କି ସେ ଫ୍ରଡ଼ଷ୍ଟାର ଯିଏ, ସେ ସନ୍ଧ୍ୟା ଟାଇମ୍ରେ ଠିକ୍ ଫୋନ୍ କରିଥିଲା। ମାଉସୀ ଶୋଇଥିଲେ କି କ'ଣ, ତ ଏତେ ଆକ୍ଟିଭ୍ ନଥିଲେ ସେ ଟାଇମ୍ରେ। ତ ସେ ମାଉସୀଙ୍କ OTP ମାଗିଲା ଆଉ UPI pin ଦେବା ପାଇଁ କହିଲା, ପେମେଣ୍ଟ ମିଳିବ ଆପଣଙ୍କର, ରିୱାର୍ଡ଼ ଆସୁଛି କହିକି। ତ ତାପରେ ମାଉସୀ ବି ଏତେ ଦେଖିନାହାନ୍ତି, UPI pin ମାରିଦେଇଛନ୍ତି। ତ ତାଙ୍କର ଆକାଉଣ୍ଟରୁ ବାଲାନ୍ସ କଟି କଟି ଯାଇଛି। ଆଉ ମାଉସୀଙ୍କର ଏତେ ନଜର ନାହିଁ, ଯେଉଁ ଆକାଉଣ୍ଟରୁ ବାଲାନ୍ସ କଟିଲେ କି କ୍ରେଡ଼ିଟ୍ ହେଲେ ଯେଉଁ ମେସେଜ୍ ଆସେ, ତ ସେ ମେସେଜରେ ମାଉସୀଙ୍କର ଡେବିଟ୍ ହେଉଛି, କିନ୍ତୁ ଉପର ଡେବିଟ୍ ମେସେଜଟାକୁ ଦେଖୁନାହାନ୍ତି। ତଳେ ଯେଉଁ ଯାହା ଆକାଉଣ୍ଟକୁ କ୍ରେଡ଼ିଟ୍ ହୁଏ, ସେଇ କ୍ରେଡ଼ିଟ୍ ମେସେଜଟାକୁ ଦେଖିକି ମାଉସୀ ଖୁସି ହେଇଯାଉଛନ୍ତି କି ଯେ ରିୱାର୍ଡ଼ ଆସୁଛି। ଠିକ୍ ଅଛି, ଫ୍ରଡ଼ର ଯେତେବେଳେ କଲ୍ ଆସିଲା, ଫ୍ରଡ଼ର କଲ୍ ଆସିଲା, ମାଉସୀ ପେମେଣ୍ଟ କରି ସାରିକି ମୋତେ କଲ୍ କଲେ ଯେ ଏମିତି ସେମିତି ଫୋନ୍ପେରୁ କଲ୍ ଆସିଥିଲା। ତାଙ୍କର ଏତେ ବି ମାନେ UPI payment ବିଷୟରେ କି ଫୋନ୍ପେ, ଗୁଗୁଲ୍ ପେ ଏସବୁ ବିଷୟରେ ନଲେଜ୍ ନାହିଁ। ତ ମୋତେ କଲ୍ କରିକି କହିଲେ କି ଏମିତି କଲ୍ ଆସିଥିଲା। ତାପରେ ପଚାରିଲେ ଆକାଉଣ୍ଟରୁ ବାଲାନ୍ସ କଟିଛି କି? ସେ ଆକାଉଣ୍ଟ ଚେକ୍ କରିକି ଦେଖିଲେ ବାଲାନ୍ସ କଟିଯାଇଛି। କେତେ ନା 22,000 ଟଙ୍କା। ତ ମୁଁ ବି ସେଇଦିନ ଚାଷ କାମ ଥିଲା, ତ ପୂର୍ବ ଭିଡ଼ିଓରେ ବି ଦେଖିଥିବେ, ଚାଷ କାମ ସରିନଥିଲା ସେଦିନ, ଲାଷ୍ଟ ଥିଲା। ତ ବ୍ୟସ୍ତ ରହୁଥିଲି, ଟାୟାର୍ଡ଼ ବି ଥିଲି। ତ ସାଙ୍ଗେ ସାଙ୍ଗେ ମୋର ବି ଏତେ ନଲେଜ୍ ନଥିଲା UPI fraud ହେଲେ କେମିତି କ'ଣ କରନ୍ତି। ତ ମୁଁ ଗୁଗୁଲ୍ ସର୍ଚ୍ଚ କଲି, ତାପରେ ୟୁଟ୍ୟୁବ୍ ସର୍ଚ୍ଚ କଲି। ତାପରେ ଜାଣିବା ପାଇଁ ପାଇଲି ଯେ UPI fraud ହଉ କି ଯାହା ବି ଅନଲାଇନ୍ ସ୍କାମ୍ ହଉ, ତ ଆମକୁ ଫାଷ୍ଟ ସଲ୍ୟୁସନ୍ ଏଇଟା କି ଆମେ ଫାଷ୍ଟ ସାଇବର ସିକ୍ୟୁରିଟି ହେଲ୍ପଲାଇନ୍ ନମ୍ବରକୁ କଲ୍ କରିବା। ହେଲ୍ପଲାଇନ୍ ନମ୍ବରଟା ହେଉଛି 1930। ଏଇଟା ଆପଣଙ୍କୁ ସ୍କ୍ରିନ୍ରେ ବି ମେନସନ୍ କରିଦେଇଥିବି। ତ ଫାଷ୍ଟ ଆପଣ ସାଇବର ସିକ୍ୟୁରିଟି ହେଲ୍ପଲାଇନ୍ ନମ୍ବରକୁ କଲ୍ କରିବେ। ତାପରେ ଆପଣଙ୍କର ଫୋନ୍ପେରେ ଯେଉଁ ଆକାଉଣ୍ଟଟା ଲିଙ୍କ୍ ଥିବ, ସେ ଆକାଉଣ୍ଟଟାର ଫଟୋ ପଠାଇବେ। ସେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଦେବେ, ସେ ହ୍ୱାଟ୍ସଆପ୍ ନମ୍ବରରେ ଫଟୋ ପଠାଇବେ। ଆଉ ଯେତିକି ଟ୍ରାଞ୍ଜାକ୍ସନ୍ ଆପଣଙ୍କର କଟିଛି, ସେ ଟ୍ରାଞ୍ଜାକ୍ସନ୍ର ପୁରା ହିଷ୍ଟ୍ରି ସ୍କ୍ରିନସଟ୍ ମାରିକି ଦେବେ। ତାପରେ ସେ ତାଙ୍କର ପୋର୍ଟାଲରେ ଅପଲୋଡ଼ କରିକି ସେ ତାଙ୍କର ଆକ୍ସନ୍ ନେବେ। ତାପରେ ଯେହେତୁ ସେଦିନ ସନ୍ଧ୍ୟା ହେଇଯାଇଥିଲା, ତ ପୋଲିସ ଷ୍ଟେସନ୍ ବି ଯାଇ ହେଲାନି। ସାଇବର ସିକ୍ୟୁରିଟି ବାଲା କହିଥିଲେ କି ନିୟରେଷ୍ଟ ପୋଲିସ ଷ୍ଟେସନରେ ବି ଗୋଟେ କମ୍ପ୍ଲେନ୍ ଦେଇଦେବ। ତ ସେଦିନ ଯେହେତୁ ଯାଇ ହେଲାନି, ଅଗଷ୍ଟ 15 ଦିନ ଆମେ ଗଲୁ ପୋଲିସ ଷ୍ଟେସନ୍, କମ୍ପ୍ଲେନ୍ ଦେଇକି ଆସିଲୁ। ଆଉ ମାଉସୀଙ୍କର ଯେଉଁ ଏରିଆରେ ପୋଲିସ ଷ୍ଟେସନ୍, ମାନେ ଘଟଗାଁ, ସେଠିକାର ପୋଲିସ ଷ୍ଟାଫ୍ ସବୁ ବହୁତ କୋଅପରେଟିଭ୍। ନହେଲେ ତ ଅଧିକାଂଶ ପୋଲିସ ବାଲା ମାନେ କି ଆକ୍ସନ୍ ନେବା ପାଇଁ ମନା କରିଦିଅନ୍ତି, ଫ୍ରଡ଼୍ ହେଇଛି, ଅନଲାଇନ୍ ଫ୍ରଡ଼୍ ହେଇଛି, ତ ମିଳିବାର ଚାନ୍ସ ନାହିଁ କହିଦିଅନ୍ତି। ତ ଇଏ ବହୁତ ଚେଷ୍ଟା କଲେ। ଆଉ ଚେଷ୍ଟା କଲା ପରେ ଯେଉଁଦିନ ପୋଲିସ ଷ୍ଟେସନ୍ ଯାଇଥିଲେ ଅଗଷ୍ଟ 15 ଦିନ, ସେଇଦିନ ସନ୍ଧ୍ୟାରେ ହିଁ ପଳେଇ ଆସିଲା, ଛଅ ନୁହଁ ତ 12,000 ଟଙ୍କା ରିଫଣ୍ଡ ପଳେଇ ଆସିଲା।
ତାପରେ ଯେହେତୁ ଅନଲାଇନ୍ ଫ୍ରଡ଼୍ ବାଲା ଫ୍ରଡ଼୍ କରିଛି, ତ ଯେହେତୁ ତା ଆକାଉଣ୍ଟ ପୁଣି ରିଟର୍ଣ୍ଣ ପଳେଇ ଆସିଲା, ତ ସିଏ ଆଉ ଥରେ ପୁଣି ନେବା ପାଇଁ ଚେଷ୍ଟା କଲା। ତ ମାଉସୀଙ୍କୁ କଲ୍ କରିକି ବହୁତ ଧମକ ଦେଉଥାଏ କି ଏମିତି ସେମିତି କରିବି, ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିଦେବି, ତ ସବୁ ଡାଟା ସବୁ ଲିକ୍ କରିଦେବି, ଏମିତି କରୁଥାଏ। ତ ଆପଣଙ୍କୁ ଏଇଥିରୁ ଆପଣଙ୍କୁ ଶିକ୍ଷା ମିଳୁଛି କି ଆପଣଙ୍କୁ ଯଦି କେହି ବି କଲ୍ କରିକି account details, OTP, UPI PIN ଏସବୁ ମାଗୁଛି ନା, ଆପଣ କେବେ ବି ତାକୁ ଦେବେନି। କାରଣ ବ୍ୟାଙ୍କ ବାଲା କି କେହି ବି କୌଣସି ଅଫିସିଆଲ ମ୍ୟାଟରରେ, ଗଭର୍ଣ୍ଣମେଣ୍ଟ ବି ହେଉ, OTP ମାଗେନି। ତ ଆପଣ OTP ଦେଲେ ମାନେ ଆପଣଙ୍କର ସବୁ ଡିଟେଲ୍ସ ତା ପାଖକୁ ପହଞ୍ଚିଯିବ। ତ ସେଥିପ୍ରତି ଆପଣମାନେ ସତର୍କ ରୁହନ୍ତୁ ଏବଂ ଯଦି ବି ଆପଣଙ୍କର UPI fraud ହେଉଛି, ତ କାହାକୁ କିଛି ନ ପଚାରିକି ସିଧା ଫାଷ୍ଟ ଆଗେ ସାଇବର ସିକ୍ୟୁରିଟି ହେଲ୍ପଲାଇନ୍ ନମ୍ବର ଯେଉଁଟା 1930, ସେଇଠି ଆଗ ରିପୋର୍ଟ କରନ୍ତୁ। ତାପରେ ନିୟରେଷ୍ଟ ପୋଲିସ ଷ୍ଟେସନରେ ବି ଗୋଟେ କମ୍ପ୍ଲେନ୍ ଦିଅନ୍ତୁ। ଯଦି ଆପଣଙ୍କ ଭାଗ୍ୟରେ ଥିବ ଆଉ ପୋଲିସ ଷ୍ଟେସନ ବାଲା ଠିକ୍ସେ ଆକ୍ସନ୍ ନେବେ, ତ ରିଫଣ୍ଡ ମିଳିବାର ଚାନ୍ସ ଅଛି। ଆଉ ଏଇଟା ଯେତେ ଶୀଘ୍ର ଆପଣ କରିପାରିବେ, ପ୍ରାୟତଃ 24 ଘଣ୍ଟା ଭିତରେ କଲେ ହିଁ ରିଫଣ୍ଡ ମିଳିବାର ବହୁତ ଚାନ୍ସ ଥାଏ। ତ ଠିକ୍ ଅଛି, ଆଜି ବାସ୍ ଏଇ ଜିନିଷଟା ଜଣାଇ ଦେବା ପାଇଁ ହିଁ ଏଇ ଭିଡ଼ିଓଟା କରିଥିଲି। ତ ଆପଣଙ୍କୁ ଯଦି ଏଇ ଭିଡ଼ିଓରୁ କିଛି ବି ଶିଖିବା ପାଇଁ ମିଳିଛି, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିଦେବେ ଏବଂ ଆପଣଙ୍କ ପରିବାର ମାନେ ଯେମିତି ଏ ଟାଇପ୍ର ଫ୍ରଡ଼୍ରେ ନ ପଡ଼ନ୍ତି, ସେଥିପାଇଁ ସତର୍କ କରାଇଦେବେ। ଠିକ୍ ଅଛି, ତ ଚ୍ୟାନେଲରେ ଯଦି ଆପଣମାନେ କେହି ବି ନୂଆ ଥାଆନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଠିକ୍ ଅଛି, ତ ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନ୍ୟୁ ଆଣ୍ଡ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ଠିକ୍ ଅଛି, till then take care, bye bye.